ବାରମ୍ବାର ଖବର ପ୍ରଚାର ଓ ପ୍ରସାରଣ ପରେ ବି ପ୍ରଶାସନ ନିଦ୍ରାରେ। ସତରେ କି ଅଦ୍ଭୁତ ଏ ପ୍ରଶାସନ! ବାଲେଶ୍ୱର ଜିଲ୍ଲା ସୋରକୁପାରୀ 57 ନମ୍ବର ରାଜ୍ୟ ରାଜପଥ ଖଇରା ବ୍ଲକ ଆଳଦା ପଳାସ ଡୁଙ୍ଗୁରା ରାସ୍ତା ବିଭାଗୀୟ ଅଧିକାରୀଙ୍କ ଅବହେଳା ଚରମ ସୀମାରେ ପହଞ୍ଚିଲାଣି। କେଉଁଠି ନର୍ଦ୍ଦମା ପାଣି ତ ଆଉ କେଉଁଠି ବର୍ଷା ପାଣି ଜମିବା ସହିତ ଧୀରେ ଧୀରେ ରାସ୍ତାଟି ସଂକୁଚିତ ହେବାରେ ଲାଗିଲାଣି। ଦିନକୁ ଦିନ ଏପରି ଅବହେଳା ବଢ଼ିବା ସହିତ ମରଣଯନ୍ତା ପାଲଟିଥିବା ଆରମ୍ଭ ହୋଇଛି। ଉଦାହରଣ ସ୍ୱରୂପ ପଳସା ମଠ ନିକଟ ଗେଙ୍ଗୁଟି ନଈ ପୋଲକୁ ନିଆଯାଇପାରେ। ଦୀର୍ଘ ଦିନ ହେବ ଏହି ପୋଲଟି ନିର୍ମାଣ ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ପୋଲ ଢଳେଇ ପାର୍ଶ୍ୱରେ ସୃଷ୍ଟି ହୋଇଛି ଗର୍ତ୍ତ। ଏ ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମଟର ଯାତାୟାତ କରିବା ସହିତ ପ୍ରାୟ 10 ଗୋଟି ପଞ୍ଚାୟତରୁ ଲୋକମାନେ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଗର୍ତ୍ତ ହେବା ଦ୍ୱାରା ପୋଲଟି ଦୁର୍ବଳ ହୋଇପଡ଼ୁଛି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ, କାହା ଜୀବନ ଯିବ ତାହା କିଏ କହିପାରିବ? ରାସ୍ତା ପ୍ରତି ସରକାରଙ୍କ ଏକ ପ୍ରକାର ଅବହେଳା ଆଗାମୀ ନିର୍ବାଚନ ପାଇଁ ବିରୋଧୀଙ୍କ ଅସ୍ତ୍ର ହେବନି ତ? ଏ ବାବଦରେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଫଳ ଶୂନ। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ପରେ ବି ଭାଙ୍ଗୁନି ନିଦ ପ୍ରଶାସନର। ତେଣୁ ବିଭାଗୀୟ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନକୁ କେହି ରୋକି ପାରିବେ ନାହିଁ ବୋଲି ସମ୍ପୃକ୍ତ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।